ମୁଁ ତ ଅଳତା ଦେଖି, ଅଳତା। ସେଇଟା ଅଳତା। ନମସ୍କାର, ଜୟ ଜଗନ୍ନାଥ। ଅରୂପାସ୍ ଟାଇନି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଦିନ। ଆଉ ଆଦ୍ୟା ତ ଏବେ ଶୋଇଲା 6:30ରେ। ରାତି 1ରୁ ଉଠିକି ପୁରା ଚଲେଇଛି 6:30 ଯାଏଁ। ମୋ ଆଖିରେ ଆପଣ 6:30ରେ ହିଁ ସେ ଶୋଇଲା, ରାତି 1ରୁ ଉଠିକି। ଆଉ ତାକୁ ମୁଁ ଏବେ ଶୁଆଇବିନି, ସିଧା ଏବେ ତାକୁ ଶୁଆଇଦେବି 1 ବେଳକୁ, ଖାଇ ଖୁଆଇ ପିଆଇକି ଭାତ। ଯଦି ସେ ଆପେଲ୍ ଖାଇଦେବେ ତ ଭଲ କଥା, ନହେଲେ ତାକୁ ଏକାଥରେ ନହେଲେ ଭାତ ଖୁଆଇକି ହିଁ ଶୁଆଇଦେବି। ଏବେ ଶୁଆଇଲେ ସେ ଜମା ଭାତ ଖାଇବନି। ଦେଖନ୍ତୁ ସେ କେତେ ବଦମାସି ହେଉଛି କି ମାମା ଦେଖ ଦେଖ ମୁଁ କେମିତି ହେଉଛି, ଦେଖି ତାର ସେ ଚଲେଇଛି ପୁରା ତାର ବଦମାସି ପୁରା। ଏଇ ପାଉଡ଼ର ଡବା ଫୋପାଡ଼ି ଦେ, ଏଇଟା ଡବା ଫୋପାଡ଼ି ଦେ, ସେଟା ଫୋପାଡ଼ି ଦେ। ଶୋଇକି ଉଠିଲା 2-3 ଘଣ୍ଟା, 9ଟା ବେଳେ ଉଠିଲା, 6:30ରେ ଶୋଇଥିଲା। କହୁଛି ମାମା ଦେ, ମୁଁ ନଖ କାଟି ପକେଇବି ମନକୁ ମନ ମୋର। କହିଲା ତୁ କ'ଣ କାଟିବୁ? ସେ କହୁଛି ମୋତେ ଦେ, ମୁଁ ତାକୁ କାଟି ପକେଇବି ନଖ, ମୋତେ ତୁ ଦେ, ମୁଁ ବାହାର କରିକି ମୋତେ ଦେ, ମୁଁ କାଟି ପକେଇବି ତାର। ଆଉ ବହୁତ କଷ୍ଟରେ ଆଜି ବି ତାର ମୁଁ ଆଜି କଳା ଲଗେଇଛି ତାର ମୁହଁରେ। ଆସିଗଲେ ଏବେ ମ୍ୟାଡ଼ାମ୍ ଖରାବେଳେ ଖାଇ ପିଇକି। ତାକୁ ମୁଁ କହୁଛି ଦେଖିଲୁ ମାମା, ତୋ ପାଦରେ କେମିତି ଅଳତା ଲଗେଇଛୁ। ତା ମନକୁ ସେ କହୁଛି ମାମା ଦେଖ ମୁଁ କେମିତି ଅଳତା ଲଗେଇଛି, ଦେଖ ଦେଖ ମାମା କହିକି ନାଚି ପଡ଼ୁଛି। ଆଉ ଜରି ଧରିକି ମୋତେ କହୁଛି ମାମା ଦେ ଦେ, ତୋ ସାବିତ୍ରୀ ପାଇଁ କ'ଣ ସଜାସଜି ହେବ ମୁଁ ସଜେଇଦେବି ପୁରା, ମୁଁ ଦେ ଦେ, ମୁଁ ସବୁ କରିବି ଏବେ ପୁରା, ତୋର ଚୁଡ଼ି, ତୋ ଶଙ୍ଖା ସିନ୍ଦୁର ଅଳତା ଦେ। ମୁଁ କହିଲି ଆଲୋ ମାମା, ଆମର ତ ଏବେ ହେବନି। ସେ କହୁଛି, ଜିଦି ଦେଖୁଛନ୍ତି ତାର କେମିତି, ଦେ। ସିଏ ଦେଖିବ ପୁରା ଶାଢ଼ୀ। ନିଦ ଆସିଲାଣି, ଶୋଇବାର ନାହିଁ ତାର ଖରାବେଳେ। ଆଉ ଦେଖନ୍ତୁ କେମିତି ସେ ବଦମାସି ହେଉଛି। ହଠାତ୍ କେଉଁଠି ଖେଳନା ଡବା ଥିଲା, ସେ ହଠାତ୍ ତାର ଖେଳନା କଥା ମନେ ପଡ଼ିଲା। ମ୍ୟାଡ଼ାମ୍ ତାଙ୍କର ଖେଳନାରେ ଏବେ ଖେଳୁଛନ୍ତି। କହୁଛି ମାମା ଆ ମିଶିକି ଖେଳିବା। ହସ ଦେଖୁଛନ୍ତି ତାରଟି। ଏବେ ଶୋଇକି ଉଠିଲା ସନ୍ଧ୍ୟାବେଳେ 8:30ରେ ଉଠିଲା। ଏବେ ରୁଟି କ୍ଷୀର ଖାଇବ ସିଏ। ଆଉ ରୁଟି କ୍ଷୀର ଖାଇକି ଆସିଲା ପରେ ତାର ବଦମାସି ଷ୍ଟାର୍ଟ ହେଇଯିବ ପୁରା ଏବେ। ଆଉ ଦେଖନ୍ତୁ କେମିତି ହେଉଛି, ସେ ଯିବା ପୂର୍ବରୁ ରୁଟି କ୍ଷୀର ଖାଇବ ବୋଲି ଏପଟ ଚଢ଼ ସେପଟ ଚଢ଼। ଏବେ ଖାଇକି ଆସିଲା ରୁଟି କ୍ଷୀର, କହୁଛି ମାମା ମୋତେ ଧ ଧ, ମୁଁ ପଡ଼ିଯିବି। ଏମିତି ବଦମାସି ହେଉଛି ଦେଖନ୍ତୁ। କହୁଛି ଧ ମାମା ମୋତେ ଧ ଧ ଧ। ଆଉ ଦେଖିପାରୁଛନ୍ତି ସେ କେମିତି ହେଉଛି, ଏମିତି ହିଁ ବଦମାସି ହେଉଥାଏ। ଆଉ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।